ହ୍ୟାଲୋ ଫ୍ରେଣ୍ଡ, ବାବୁଙ୍କୁ ପଠେଇଲି ମାର୍କେଟକୁ ମାଛ ପାଇଁ। ମାଛ ବଦଳରେ ସେ ସୋୟାବିନ୍ ବଡ଼ି ଧରିକି ପଳେଇ ଆସିଲା। ମୁଁ କହିଲି, ଏଗୁଡ଼ା କ'ଣ ଆଣିଛ? ମୋ ପୁଅ ତାକୁ ଦେଖିକି ପୁରା ରାଗିକି ଖୁମ୍। କହିଲା, ମୁଁ ଏଗୁଡ଼ାକ ଖାଇବିନି। ମୁଁ କହିଲି, ରହ, ତୁ କାଇଁ ରାଗୁଛୁ? ମୁଁ ତୋ ପାଇଁ ଗୋଟେ ଭଲ ଜିନିଷ ବନେଇଦେବି। ଦେଖନ୍ତୁ, ମୁଁ ପୁରା ମସଲା ବାଟିକି ରେଡ଼ି କରିଦେଇ କଡ଼େଇ ଗରମ ହେଲା ପରେ ସେଥିରେ ତେଲ ପକାଇ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ମୁଁ କଷିଦେଲି। ମସଲାଟାକୁ ଭଲ ଭାବରେ କଷିଲେ ତରକାରୀର ଟେଷ୍ଟଟା ଭଲ ଆସିବ। ତାପରେ ମୁଁ କଷିସାରିଲା ପରେ ଶୁଖିଲା ଗୁଣ୍ଡ ସବୁ ପାଣିରେ ଗୋଳେଇକି ରଖିଥିଲି, ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତାକୁ ପକାଇଦେଲି। ପକାଇଦେଲି ଆଉ ମୁଢ଼ି ମିକ୍ସଚରକୁ ମୁଁ ଆଗରୁ ଭାଜିକି ରଖିଥିଲି। କଷିଦେଲା ପରେ ତରକାରୀ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବାସ୍ନା ତ କହିବାରେ ନାହିଁ। ତାପରେ ମୁଁ ଏଠି ଗାର୍ନିସିଂ କରିବା ପାଇଁ ଧନିଆ ପତ୍ର ରଖିଦେଇଛି। ମୋ ପୁଅ କହୁଛି, ମାମା, ଏଇଟା କ'ଣ ଏତେ ସୁନ୍ଦର ବାସ୍ନା ହେଲାଣି? ମୁଁ କହିଲି, ତୁ ତ ମାଛ ମାଂସ ଭୁଲିଯିବୁ ଆକୁ ଖାଇଲେ। ଆଉ କହିଲା, ବହୁତ ବଢ଼ିଆ ଲାଗୁଛି। ଆଉ ସେ ଟିକେ ଚାଖିଦେଲା ଆଗେ, ତାପରେ ଉପରେ ଟିକେ ମୁଁ ଦେଇଦେଲି ଡାଲଚିନି ଗୁଣ୍ଡ। ଦେଖିବା ଖାଇକି ମୋ ପୁଅ ମନ ଖୁସି, ଆମେ ବି ଖୁସି।